ସନ୍ଧ୍ୟା ସମୟରେ ବାଟରେ ଚାଲି ଚାଲି ଯାଉଥିବା ଜଣେ ମହିଳାଙ୍କୁ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼। ମହିଳାଙ୍କ ସହିତ ଥିବା ଛୋଟ ପିଲାକୁ ଛାଟି ନେବାକୁ ଉଦ୍ୟମରେ ବିଫଳ ହୋଇ ଗୁଳିଚାଳନା କରିଥିଲେ ବାଇକ୍ରେ ଆସିଥିବା ଦୁଇ ଅଜ୍ଞାତ ଆତତାୟୀ। ଏପରି ଏକ ଲୋମଟାଙ୍କୁରା ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ସଂଘଟିତ ହୋଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ। ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ବାସୁଦେବପୁର ଥାନା ଅନ୍ତର୍ଗତ ଅଲବଗା ଚୌରା ଛକଠାରେ ଦୁଇ ଜଣ ଅଜ୍ଞାତ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଜଣେ ମହିଳାଙ୍କୁ ଆକ୍ରମଣ କରିଥିବାର ବାସୁଦେବପୁର ଥାନାରେ ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ମହିଳା ଜଣକ ତାଙ୍କ ଛୋଟ ପିଲାକୁ ଧରି ମୋବାଇଲ ଟର୍ଚ୍ଚ ମାରି ବାଟରେ ଯାଉଥିବା ସମୟରେ ଘଟିଥିଲା ଏପରି ଲୋମ ଟାଙ୍କୁରା ଘଟଣା। ଗୁଳି ଫୁଟିବା ଶବ୍ଦ ଶୁଣି ଆଖପାଖର ଲୋକ ଆସିଯିବାରୁ ଆତତାୟୀମାନେ ବାଇକ୍ ନେଇ ପଳାଇ ଯାଇଥିଲେ। ଗଲାବେଳେ ଦୁର୍ବୃତ୍ତମାନେ ମହିଳାଙ୍କ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ଗୁଳିମାଡ଼ରେ ମହିଳାଙ୍କ ହାତରେ ଗଭୀର କ୍ଷତ ହୋଇଛି। ଆହତ ମହିଳା ଜଣକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମହିଳାଙ୍କ ନାମ ଜ୍ୟୋତ୍ସ୍ନାରାଣୀ ସାହୁ, ବୟସ 35 ବର୍ଷ। ସ୍ୱାମୀଙ୍କ ନାମ ପ୍ରଫୁଲ୍ଲ କୁମାର ସାହୁ ବୋଲି ଜଣାଯାଇଛି। ବାସୁଦେବପୁର ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁନ୍ଦର ନାୟକ।
ଏଇ ଯୋଉ ଗୁଳିକାଣ୍ଡ ଘଟଣା ଘଟିଲା, ଏ କୋଉ ଜାଗାରେ ହେଲା, କାହିଁକି ହେଲା?
ଏଇଟା ଚଉରା ଛକରେ ହେଲା। ଏ ଯୋଉ ଭାଉଜ ହେବେ ସେ ମୋର, ସେ ବଜାର ଆସୁଥିଲେ ଲୁଗା କିଣିବା ପାଇଁ। ଏଇଟା ଛୋଟ ଛୁଆକୁ ନେଇକି ମୋବାଇଲ ଧରିକି ଆସୁଥିଲେ, ମୋବାଇଲ ଲାଇଟ୍ ଜାଳିକି ଅନ୍ଧାରେ। ଆଉ ଭଦ୍ରକ ଆଡ଼ୁ ଦୁଇ ଜଣ ବାଇକରେ ଆସିଲେ ଲୋକ, ଆସିକି ମୋବାଇଲଟା ଛଡ଼େଇଲେ।
ବାଇକରେ କୋଉ ଆଡୁ ଆସିଲେ?
ଭଦ୍ରକ ଆଡ଼ୁ ଆସିଲେ।
ହଉ।
କୋଉ କଲରର ବାଇକ୍?
ସେଟା ଅନ୍ଧାରେ ଜାଣି ହେଲାନି। ଏ ଏକା ଥିଲେ ଭାଉଜ ସେତେବେଳେ। ଆଉ ସେ ମୋବାଇଲ ଛଡ଼େଇଲେ, ମୋବାଇଲ ଦେଲେନି। ସେଠି ସେ ଛୋଟ ଛୁଆଟାକୁ ଛଡ଼େଇ ନେଲେ, ଛୋଟ ଛୁଆଟାକୁ ଛଡ଼େଇ ନେଲେ, ଛୋଟ ଛୁଆଟାକୁ ଛଡ଼େଇ ନେଲେ। ଭାଉଜ ତାଙ୍କର ଛୁଆଟାକୁ ଛଡ଼େଇ ଆଣି ମୋବାଇଲଟା ଛାଡ଼ିଦେଲେ। ଛାଡ଼ିଦେଲା, ସେ ମୋବାଇଲ ନେଇଗଲେ। ଆଉ ଗୁଳିଟି ମାରିଲେ, ଇଏ ହାତ ଦେଖେଇଦେଲେ, ଗୁଳିଟି ହାତରେ ବାଜିଲା, ଡାହାଣ ହାତ ପାପୁଲିରେ ବାଜିଛି ଆଉ।
ଆପଣ ତାଙ୍କୁ କେମିତି କ'ଣ ମେଡିକାଲ ଆଣିଲେ?
ସେ ଗୁଳି ମାରି ଯାଇଥିଲା ପରେ ଏଠି ଲୋକ କେତେ ହେଲେ, ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ବ୍ଲଡ଼ ବାହାରିଲା, ଆମେ ମେଡ଼ିକାଲ ନେଇ ଆସିଲୁ ସାଙ୍ଗେ ସାଙ୍ଗେ ବାସୁଦେବପୁର ମେଡ଼ିକାଲ ଆଉ।
ତାଙ୍କର କୌଣସି ଶତ୍ରୁତା ଅଛି କି କାହା ସହିତ?
ସେଟା ଜାଣିନୁ, ଜଣାପଡ଼ିବ। ତାଙ୍କୁ ପଚାରିଲେ। ସିଏ ଏବେ ତ ତାଙ୍କ କଣ୍ଡିସନ ଭଲ ନାହିଁ, ଆଉ ସେ ଟିକେ ଭଲ ହେଲା ପରେ ପଚାରିଲେ ଜଣାପଡ଼ିବ ଆଉ।
ବାସୁଦେବ ଡକ୍ଟର କ'ଣ କହୁଛନ୍ତି?
ବାସୁଦେବ ଡକ୍ଟର ରେଫର କରୁଛନ୍ତି ଭଦ୍ରକ, ଭଦ୍ରକ।
ତାଙ୍କ ହାତରେ ଯୋଉ ଗୁଳି ବାଜିଥିଲା, ସେ ବାହାରି ହେଇଛି ନା ଅଛି?
ନା, ଗୁଳି ଅଛି ଏବେ ଭଦ୍ରକରେ, ଗଲେ ଜଣାପଡ଼ିବ, ବାହାରିବ ଆଉ।
ଏଇଟା କେତେବେଳେ ସମୟରେ ହେଲା?
ଏଟା 6:30 ଟାଇମ୍ରେ ହେଲା।
ପୋଲିସ ବାବଦ ଜାଣିଛନ୍ତି?
ଆଜ୍ଞା?
ପୋଲିସ ବାବଦ ଜାଣିଛନ୍ତି?
ହଁ, ପୋଲିସ ଆସୁଛନ୍ତି, ଇନକ୍ୱାରି କରିକି ଆସିସାରିଲେଣି। କାଲି କେସ୍ କଲେ ଜଣାପଡ଼ିବ ଆଉ।
ବାସୁଦେବପୁରରୁ ଅମିୟ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।